Hello dear students, welcome back to SP Education. ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ପାର୍ଟ 4 ପଢ଼ିବା। ପାର୍ଟ 1, 2, 3 ଆମର ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ଆପଣମାନଙ୍କୁ ପାର୍ଟ 1, 2 ଏବଂ 3ର ଭିଡ଼ିଓ ମିଳିଯିବ। ଠିକ୍ ଅଛି। ତା ସହିତ କ୍ଲାସ୍ 10ର ସମସ୍ତ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣମାନେ ପ୍ଲେଲିଷ୍ଟରେ ପାଇପାରିବେ। ତେଣୁ ନିହାତି ଭାବେ ଆମ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ଓକେ, ତ ବର୍ତ୍ତମାନ ଆମେ ପଢ଼ିବା ପାର୍ଟ 4। ତ ପ୍ରଥମେ ଡିସ୍କସ୍ କରିବା ପାର୍ଟ 1, 2, 3ରେ କ'ଣ କ'ଣ ପଢ଼ିଥିଲେ। ହେଲା, ତ ଆମେ କ'ଣ ଦେଖିଥିଲେ? ପାର୍ଟ 1ରେ ଆମେ ଦେଖିଥିଲେ ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ପରିବର୍ତ୍ତନ, ରାସାୟନିକ ସମୀକରଣ ଏବଂ ରାସାୟନିକ ସମୀକରଣକୁ କିପରି ଲେଖାଯାଏ, ଏ ବିଷୟରେ ଆଲୋଚନା କରିଥିଲେ। ପୁଣି ପାର୍ଟ 2ରେ ଆମେ କ'ଣ ପଢ଼ିଥିଲେ? ସମତୁଲ ରାସାୟନିକ ସମୀକରଣ, ମାନେ ଏକ ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ ସେ ବିଷୟରେ ଆମେ ପଢ଼ିଥିଲେ। ଠିକ୍ ଅଛି। ଯେଉଁଥିରେ କି ଆମର ପ୍ରତିବର୍ଷ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି, ଗୋଟେ ସମୀକରଣ ଥିବ, ତାକୁ କିପରି ସମତୁଲ କରିବା। ହେଲା, ତାକୁ ସମତୁଲ କଲେ କ'ଣ ହେବ, ସେଥିରେ କୋଶ୍ଚିନ୍ ଆସୁଛି। ତେଣୁ ନିହାତି ଭାବେ ସେ ପାର୍ଟ 2 ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖିଥିଲେ ପାର୍ଟ 3। ପାର୍ଟ 3ରେ ଆମେ ପଢ଼ିଥିଲେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା, ମାନେ ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାରର, କ'ଣ କ'ଣ ଟିକେ ଆଲୋଚନା କରିଥିଲେ। କ'ଣ ଥିଲା ନା ପାଞ୍ଚ ପ୍ରକାର ଥିଲା। ହେଲା, ପ୍ରଥମ ଥିଲା କ'ଣ? ସଂଶ୍ଳେଷଣ। 2 ନମ୍ବର ଥିଲା ବିଘଟନ। 3 ହେଉଛି କ'ଣ? ବିସ୍ଥାପନ। 4 ଦ୍ୱୈତ ବିସ୍ଥାପନ। 5 ଥିଲା କ'ଣ? ଜାରଣ ବିଜାରଣ। ସେ ଭିତରେ ପ୍ରଥମ ଦୁଇଟି ଆମେ ଆଲୋଚନା କରିଥିଲେ, ମାନେ ସଂଶ୍ଳେଷଣ ଏବଂ ବିଘଟନ ଆଲୋଚନା କରିଥିଲେ ପାର୍ଟ 3ରେ। ଏବେ ଆମେ ପାର୍ଟ 4ରେ କ'ଣ ଦେଖିବା? ନମ୍ବର 3, ମାନେ 3ରେ କ'ଣ ଅଛି? ବିସ୍ଥାପନ ପ୍ରତିକ୍ରିୟା। ତାପରେ ନମ୍ବର 4ରେ କ'ଣ ଅଛି? ଦ୍ୱୈତ ବିସ୍ଥାପନ। ନମ୍ବର 5ରେ ଜାରଣ ବିଜାରଣ। ସେସବୁ କିଛି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। କାହିଁକିନା ପ୍ରତ୍ୟେକ ଦିନ ସନ୍ଧ୍ୟା 8ଟା ବେଳେ ଆମ ଚ୍ୟାନେଲରେ ଦଶମ ଶ୍ରେଣୀ ପିଲାମାନଙ୍କ କ୍ଲାସ୍ ହେଉଛି। ତେଣୁ ଯେଉଁମାନେ ଅଲ୍ ନୋଟିଫିକେସନ୍ ଅନ୍ କରିଛନ୍ତି, କେବଳ ସେମାନଙ୍କ ପାଖକୁ ହିଁ ନୋଟିଫିକେସନ୍ ଯିବ ଏବଂ ସେମାନେ ହିଁ କ୍ଲାସ୍ରେ ଡାଇରେକ୍ଟଲି ଜଏନ୍ କରିପାରିବେ। ଠିକ୍ ଅଛି। ତ ଦେଖ, ବିସ୍ଥାପନ ପ୍ରତିକ୍ରିୟା କ'ଣ? ବିସ୍ଥାପନ ପ୍ରତିକ୍ରିୟା କ'ଣ ବୁଝ, ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝେଇବି। ଆମେ କ'ଣ କରିବା ନା ଏଫି ମାନେ ଲୁହା, CuSO4 କ'ଣ? କପର ସଲଫେଟ୍। ତ ମୁଁ କ'ଣ କରିବି ନା ଗୋଟେ ପାତ୍ରରେ କିଛି କପର ସଲଫେଟ୍ ନେବି, ସେଥିରେ ମୁଁ ଲୁହା କଣ୍ଟା ଢାଳିବି। ହେଲା, ଦେଖ, ଗୋଟେ ପାତ୍ର ନେଲି ମୁଁ, ସେ ପାତ୍ରରେ ମୁଁ କ'ଣ ରଖିଛି? CuSO4, ମାନେ କପର ସଲଫେଟ୍ ଦ୍ରବଣ ନେଲି। ହେଲା, ପାଣି ମାନେ ଲିକ୍ୱିଡ଼ଟା ସେଟା ସେଠି ନେଲି। ସେ ଭିତରେ ସେଠି ମୁଁ କ'ଣ କରିବି ନା ଲୁହା କଣ୍ଟା ବୁଡ଼େଇବି। ଗୋଟେ ଲୁହା କଣ୍ଟା ଆଣିବି। ହେଲା, ସେ ଲୁହା କଣ୍ଟା କ'ଣ କରିବି? ସେ ଭିତରେ ମୁଁ ବୁଡ଼େଇବି। ବୁଡ଼େଇଲା ପରେ କ'ଣ ହେବ? ଯେତେବେଳେ ଲୁହା କଣ୍ଟା ବୁଡ଼େଇବି ସେ ଭିତରେ ମୁଁ, ତ କ'ଣ ହେଇଯିବ ନା ଲୁହା କଣ୍ଟାର କଲର୍ ବଦଳିଯିବ ଏବଂ କପର ସଲଫେଟ୍ର କଲର୍ ମଧ୍ୟ ବଦଳିଯିବ। ପ୍ରଥମେ କପର ସଲଫେଟ୍ ଟିକିଏ ନୀଳ କଲର୍ ଥିବ, ସେ ତା ନୀଳ କଲର୍ ହରେଇବ ଏବଂ ଲୁହା କଣ୍ଟା କ'ଣ ହେଇଯିବ? ଧୀରେ ଧୀରେ ବାଦାମୀ ରଙ୍ଗରେ ପରିଣତ ହେଇଯିବ। ଏପରି କ'ଣ ପାଇଁ ହେଲା ବୁଝ। ଏଠି ଯେଉଁ ଲୁହା ନଥିଲା କି ଏଫି, ସେ କାହା ସହିତ ପ୍ରତିକ୍ରିୟା କରୁଛି? କପର ସଲଫେଟ୍ ସହିତ, ମାନେ CuSO4 ସହିତ। ସେ କ'ଣ କରୁଛି? ଯେଉଁ କପର ସଲଫେଟ୍ରେ ସଲଫେଟ୍ ଥିଲା, SO4 ଥିଲା, ତାକୁ ସେ କ'ଣ କଲା ନା ଲୁହା ସହିତ ମିଶିଗଲା। ଲୁହା ସେ SO4 ସହିତ ମିଶିଗଲା। ତେଣୁ କ'ଣ ହେଇଗଲା ନା FeSO4 ହେଇଗଲା। ଏବଂ କପର ସଲଫେଟ୍ରେ କ'ଣ କ'ଣ ଥିଲା? କପର ଥିଲା, ସଲଫେଟ୍ ଥିଲା। ତ ସି ଗୁଡ଼ା କ'ଣ ହେଲା ନା ଅଲଗା ହେଇଗଲା, ମାନେ କପରଟା ଅଲଗା ହେଇଗଲା। କପରରେ ଯେଉଁ ସଲଫେଟ୍ ମିଶିକି ଥିଲା, ସେ ସଲଫେଟ୍ କାହା ସହିତ ଆସିଲା? ସେ ଲୁହା ସହିତ ମିଶିଗଲା। ତ ଏଠି କ'ଣ ଲୁହା ହେଉଛି ଗୋଟେ ମୌଳିକ, କପର ସଲଫେଟ୍ ଗୋଟେ ଯୌଗିକ। କ'ଣ ପାଇଁ ନା ଏଠି ବିଭିନ୍ନ ପ୍ରକାର ମୌଳିକ ମିଶି ଅଛନ୍ତି, ତେଣୁ ଇଏ ଗୋଟେ ଯୌଗିକ। ତ କ'ଣ କରୁଛି ନା ଲୁହା ମୌଳିକଟା ଏ ଯୌଗିକରୁ ଗୋଟାକୁ ହଟେଇ ଦେଲା, ଗୋଟେ ମୌଳିକକୁ ହଟେଇ ଦେଲା। କେଉଁ ମୌଳିକ ହଟେଇଲା? କପରକୁ। କପରକୁ ସେ ବାହାରକୁ କାଢ଼ି ଫିଙ୍ଗିଦେଲା। କପରକୁ କହିଲା, କପର ତୁ ଯା ହାରି। କ'ଣ ପାଇଁ ନା କପରଟା କମ୍ ପ୍ରତିକ୍ରିୟାଶୀଳ। କାହା ଅପେକ୍ଷା? ଲୁହା ଅପେକ୍ଷା। ଲୁହା ଅପେକ୍ଷା କପର ବହୁତ କମ୍ ପ୍ରତିକ୍ରିୟାଶୀଳ। ତେଣୁ ଲୁହା କ'ଣ କଲା? ଝଗଡ଼ା ଲାଗିଲା CuSO4ରେ। ହେଲା, ଝଗଡ଼ା ଲାଗିକି ଦେଖିଲା ଲୁହା ଗୋଟେ ମୌଳିକ, କପର ଗୋଟେ ମୌଳିକ, ଏମାନେ ପରସ୍ପର ଫାଇଟିଂ ଲାଗିଲେ। କିଏ ଜିତିଲା? ଲୁହା ଜିତିଗଲା। କ'ଣ ପାଇଁ ନା ଲୁହା ଅଧିକ ପ୍ରତିକ୍ରିୟାଶୀଳ। ସେ କପରକୁ କ'ଣ କଲା? ବାହାର କରି ଫିଙ୍ଗିଦେଲା। ତ କପର ସହିତ କିଏ ମିଶିଥିଲା? SO4। SO4 ବର୍ତ୍ତମାନ କାହା ସହିତ ମିଶିବ? ଲୁହା ସହିତ ମିଶିବ। କ'ଣ ପାଇଁ ନା ସିୟୁକୁ ସେ ବାହାର କାଢ଼ି ଫିଙ୍ଗିଦେଲା ସିଏ କପରକୁ। ତାହେଲେ ରହିଲା କି? SO4 ହେଲା। ତେଣୁ ସେ SO4 ସହିତ ବର୍ତ୍ତମାନ ଏଫି ମିଶିଯାଇଛି। ତ କ'ଣ ହେଇଛି ଦେଖ ନା FeSO4 ହେଲା ପ୍ଲସ୍ ସିୟୁ ହେଲା। ବୁଝିପାରୁଛ? ତ ଏଠି କ'ଣ କରୁଛି ନା ଗୋଟେ ମୌଳିକ ଆଉ ଗୋଟେ ଯୌଗିକରୁ ମୌଳିକକୁ ଅପସାରଣ କରିଦେଲା। ସିୟୁକୁ ଅପସାରଣ କଲା ନା ନାହିଁ? ଅପସାରଣ ମାନେ କ'ଣ? କାଢ଼ିକି ଫିଙ୍ଗିଦେଲା ତାକୁ, ମାନେ ତାକୁ ବାହାର କରିଦେଲା। ହେଲା, ଏବଂ ତା ସହିତ ଆଉ ଯେଉଁ ଆୟନ ମିଶିକି ଥିଲା, ସିଏ ପ୍ରଥମ ମୌଳିକ ସହିତ ମିଶିଗଲା। ତ ଇଏ ହେଉଛି ବିସ୍ଥାପନ। ମାନେ କ'ଣ ହେଉଛି? ଗୋଟେ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ବିସ୍ଥାପନ କରିଦେଉଛି, ତାକୁ ବାହାର କରିଦେଉଛି। ତେଣୁ ଆକୁ ଆମେ କ'ଣ ବୋଲି କହିବା? ବିସ୍ଥାପନ ପ୍ରତିକ୍ରିୟା। ଦେଖ, ଲେଖା ହେଇଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ, ତ ଏଠି ଗୋଟିଏ ମୌଳିକ କିଏ? ଏଫି। ସେ କ'ଣ କଲା? ଅନ୍ୟ ଏକ ଯୌଗିକର ମୌଳିକକୁ, ମାନେ ଅନ୍ୟ ଏକ ଯୌଗିକ ମାନେ କିଏ? CuSO4। ତାର ମୌଳିକ କିଏ? ସିୟୁ, ମାନେ କପର। ତାକୁ ସେ କ'ଣ କରୁଛି? ଅପସାରଣ କରିଦେଲା। କଲା ଫଳରେ ଆମର ଏ ପ୍ରତିକ୍ରିୟା କ'ଣ ବୋଲି କହିବା? ବିସ୍ଥାପନ ପ୍ରତିକ୍ରିୟା। ହେଲା, ବୁଝିଲ? ତେଣୁ ଏକ୍ଜାମ୍ପଲ୍ କ'ଣ ଲେଖିଦେବ? ଲେଖିବ Fe plus CuSO4 ଏଫି କାହା ସହ ମିଶିଗଲା? SO4 ସହ ମିଶିଗଲା, ତେଣୁ FeSO4। ସିୟୁଟା ଅଲଗା ହେଇଗଲା, ତେଣୁ ସିୟୁ। ଏମିତି ଲେଖିଲ। ତ ଏଠି ମନେ ରଖ, ଏକ୍ଜାମ୍ରୁ କୋଶ୍ଚିନ୍ ଆସୁଛି, ଯେତେବେଳେ ଲୁହା ବା ହଁ, ଯେତେବେଳେ ଆଇରନ୍ କପର ସଲଫେଟ୍ ସହିତ ପ୍ରତିକ୍ରିୟା କରେ, କ'ଣ ରଙ୍ଗ ପରିବର୍ତ୍ତନ ହୁଏ? ନା କପର ସଲଫେଟ୍ ନୀଳ ରଙ୍ଗର ଧୀରେ ଧୀରେ ହରାଇଥାଏ ଏବଂ ଲୁହା କ'ଣ ହେଉଛି ନା ବାଦାମୀ ରଙ୍ଗରେ ପରିଣତ ହେଉଛି। ଓକେ, ଠିକ୍ ଅଛି। ଲୁହା ବାଦାମୀ ରଙ୍ଗ ପରିଣତ ହେଉଛି ଏବଂ କପର ସଲଫେଟ୍ କ'ଣ କରୁଛି? ତା ରଙ୍ଗକୁ ଧୀରେ ଧୀରେ ତାର ନୀଳ ରଙ୍ଗ ହ୍ରାସ ହେଉଛି। ନେକ୍ସଟ ଦେଖ, ଆଉ କିଛି ଏକ୍ଜାମ୍ପଲ୍ ଦେଖିବା ଆମେ। ନା ଜିଙ୍କ ପ୍ଲସ୍ CuSO4। ଏଠି ମଧ୍ୟ କ'ଣ ହେଉଛି ନା ଜିଙ୍କ ଅଧିକ ପ୍ରତିକ୍ରିୟାଶୀଳ କାହା ଅପେକ୍ଷା? ସିୟୁ ଅପେକ୍ଷା। ତେଣୁ ଏଠି ମଧ୍ୟ ସିୟୁ ଅଲଗା ହେଇଯାଉଛି, ଜିଙ୍କ SO4 ସହ ମିଶିଗଲା, ତେଣୁ ZnSO4 plus Cu। Okay, ତାପରେ Pb plus CuCl2। ଏଠି କ'ଣ ହେଉଛି ନା PbCl2 ସହ ମିଶିଗଲା, ସିୟୁ ଅଲଗା କରିଦେଲା। ତାହେଲେ କପରଟା ଏଥିରେ ଆମେ ଜାଣିଲେ ଯେ ବହୁତ କମ୍ ପ୍ରତିକ୍ରିୟାଶୀଳ, ସେ କାହା ସହିତ ପାରିପାରୁନି ସିଏ। ହେଲା ତ ବୁଝିଲ, ବିଭିନ୍ନ ଏକ୍ଜାମ୍ପଲ୍ ଆମେ ଦେଖିଲେ। ତାପରେ ଆମେ ଦେଖିବା କ'ଣ ଏବେ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦେଖ, ବିସ୍ଥାପନରେ କ'ଣ ହେଉଛି ନା କେବଳ ଗୋଟେ, ମାନେ କେବଳ କ'ଣ ହେଉଛି ନା SO4ଟା କାହା ସହ ମିଶୁଛି ଆସିକି, ଆଉ କିଏ ମିଶୁଛି କି ନାହିଁ? ଦ୍ୱୈତ ବିସ୍ଥାପନରେ କ'ଣ ହେବ ନା ଦୁଇଟି ଯୌଗିକ ହେବ। ଏଠି ଗୋଟେ ମୌଳିକ ଥିଲା, ଗୋଟେ ଯୌଗିକ ହେଉଥିଲା, କିନ୍ତୁ ଦ୍ୱୈତ ବିସ୍ଥାପନରେ ଦୁଇଟି ଯାକ ଯୌଗିକ ହେବ। ଏକ୍ଜାମ୍ପଲ୍ ଦେଖ, Na2SO4 ଗୋଟେ ଯୌଗିକ, BaCl2 ଗୋଟେ ଯୌଗିକ। ଏଠି କ'ଣ କରିବା ନା ଦୁଇଥର ବିସ୍ଥାପନ ହେବ। ଖାଲି ବିସ୍ଥାପନ ପ୍ରତିକ୍ରିୟାରେ ଗୋଟେ ବିସ୍ଥାପନ ହେଉଥିଲା, ଦ୍ୱୈତ ବିସ୍ଥାପନରେ ଦୁଇଥର ହେବ। ମାନେ କ'ଣ କ'ଣ କହିଲ? ଆପଣମାନେ ଅନୁମାନ କରିପାରୁଥିବେ। ଯେଉଁ Na2 ଅଛି, ସେ କାହା ସହିତ ମିଶିବ? Cl ସହିତ ମିଶିବ। ହେଲା, ଏନ୍ଏଟା କାହା ସହିତ ମିଶିବ? Cl ସହିତ ମିଶିବ। ଏବଂ SO4 ଯେଉଁ ଅଛି, ସେ କାହା ସହିତ ମିଶିବ? Ba ସହିତ ମିଶିବ। ଦୁଇଥର ହେଉଛି ନା ନାଇଁ? ଦେଖ, ଏଠି BaSO4 ଆ ସହ ମିଶିଲା, ଏନ୍ଏଟା କାହା ସହ ମିଶିବ? Cl ସହିତ ମିଶିବ। ଦେଖ କ'ଣ ହେଇଛି ନା ଯେତେବେଳେ Na2SO4 BaCl ସହ ମିଶିଲା, କ'ଣ ହେଇଗଲା ନା BaSO4 ହେଇଗଲା। ମାନେ ଏଠି BaSO4, barium sulphate. ଆଉ କ'ଣ ହେଲା ନା ଏନ୍ଏଟା Cl ସହିତ ମିଶିଗଲା, ତେଣୁ NaCl ହେଲା ନା ନାଇଁ? ଦୁଇଥର ବିସ୍ଥାପନ ହେଲା। ତ ଏଠି ଆମେ କ'ଣ ବୋଲି କହିବା? ଦ୍ୱୈତ ବିସ୍ଥାପନ କ'ଣ କହିବା ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଦେଖ ଥିବ ବୋଧେ, ଡେଫିନେସନ୍ ଲେଖା ହେଇଛି। ଓକେ, କେଉଁଠି ଅଛି? ହଁ, ଦେଖ, ଏମିତି ଲେଖିବ, ଏହିପରି ଲେଖିବନି, କ'ଣ ଲେଖିବ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ସେଇ ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଆୟନ ବିନିମୟ ଘଟିଥାଏ ମାନେ କ'ଣ? ଆୟନ ଭାଙ୍ଗିଲା ନା? ଦେଖ, ଏନ୍ ଆୟନ ହେଇଗଲା, SO4 ଆୟନରେ ପରିଣତ ହେଇଗଲା। ପୁଣି ଇଏ ଦୁଇଟା ଦୁଇ ଭାଗ ହେଇଗଲା, କ'ଣ BA ଆଉ ଗୋଟେ କ'ଣ Cl2। ତେଣୁ Cl2 ଆସିଲା, ଏନ୍ ସହିତ ମିଶିଗଲା, SO4ଟା ଆ ସହିତ ମିଶିଗଲା। ଆୟନ ଗୁଡ଼ିକ ବିନିମୟ ହେଉଛି ନା ନାହିଁ? ଇଏ ତା ପାଖକୁ ଗଲେ, ସେ ପାଖକୁ ଆସିଲା, ଏମିତି ହେଉଛି। ତେଣୁ ଏ ପ୍ରକାର ପ୍ରତିକ୍ରିୟାକୁ ଆମେ କ'ଣ ବୋଲି କହିବା? ଦ୍ୱୈତ ବିସ୍ଥାପନ। ଏକ୍ଜାମ୍ପଲ୍ ଏଇଟା ଲେଖିଦେବ। ହେଲା ତ ଦେଖ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଗୋଟେ ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିବ ଯେ ଅବକ୍ଷେପଣ ପ୍ରତିକ୍ରିୟା କ'ଣ? ଅବକ୍ଷେପଣ ମାନେ କ'ଣ? ଏକ ଅବକ୍ଷେପ ସୃଷ୍ଟି ହେବ। ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଅବକ୍ଷେପ ସୃଷ୍ଟି ହୋଇଥାଏ, ତାକୁ ଆମେ କ'ଣ ବୋଲି କହିବା? ଅବକ୍ଷେପଣ ପ୍ରତିକ୍ରିୟା ବୋଲି କହିବା। ଅବକ୍ଷେପ ମାନେ କ'ଣ? ଯେ କିଛି ଅଂଶ ମିଶିଯିବ। ଯେମିତିକି ଏଠି କ'ଣ ହେଇଛି ନା Na2SO4 ଯେତେବେଳେ BaCl ସହିତ ମିଶିଲା, ତ କ'ଣ ହେଉଛି ନା ଗୋଟେ ଆମର BaSO4 ଯେଉଁ ବେରିୟମ୍ ସଲଫେଟ୍ ସୃଷ୍ଟି ହେବନି କି, ସେ ତଳେ ବସିଯିବ। ଏ ଦୁଇଟି ଯାକ ସଲ୍ୟୁସନ୍ ଥିଲା। ହେଲା, NaSO4, ପ୍ରଥମେ NaSO4 ନେଲେ, ତାର BaCl2 ଦୁଇଟା ମିଶାଇ ଦେଲେ। ମିଶାଇଲା ପରେ ଯେତେବେଳେ ତାଙ୍କ ଭିତରେ ପ୍ରତିକ୍ରିୟା ହେଲା ନା, ସେଠି କ'ଣ ହେଉଛି ନା ତଳେ ଅବକ୍ଷେପ ସୃଷ୍ଟି ହେଇଗଲା। ହେଲା, କ'ଣ ଅବକ୍ଷେପ ସୃଷ୍ଟି ହେଲା ନା BaSO4, barium ସଲଫେଟ୍ଟା ସିଏ ଆଉ ଜଳରେ ମିଶିଲାନି, ସେ କ'ଣ ଅଲଗା ହେଇକି ତଳେ ବସିଗଲା। ଏବଂ ଅବକ୍ଷେପ ଗୁଡ଼ିକ ସବୁଦିନେ ଜଳରେ ଅଦ୍ରବଣୀୟ, ମାନେ ସେଗୁଡ଼ିକ କେବେ ବି ଜଳ ସହିତ ମିଶିପାରିବେ ନାହିଁ। ହେଲା ତ ଦୁଇଟି ଯୌଗିକ ଥିଲା, ପରସ୍ପର ଆୟନ ବିନିମୟ ଘଟିଲା, ଯାହାର ତାର ଚେଞ୍ଜ ହେଇଗଲେ, କ'ଣ ସୃଷ୍ଟି ହେଲା ନା ଅନ୍ୟ ଦୁଇଟି ଯୌଗିକ ସୃଷ୍ଟି ହେଲା। ତ ଆୟନ ବିନିମୟରୁ ସୃଷ୍ଟି ହେଇଛି, ତେଣୁ ଏ ପ୍ରକାର ପ୍ରତିକ୍ରିୟା ଆମେ କ'ଣ ବୋଲି କହିବା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ହେଲା, ଏବଂ ଏଠି ଅବକ୍ଷେପ ସୃଷ୍ଟି ହେଇଛି। କି ଅବକ୍ଷେପ ହେଇଛି ନା BaSO4, ମାନେ ବେରିୟମ୍ ସଲଫେଟ୍ ଗୋଟେ ଅବକ୍ଷେପ, ଏବଂ NaCl ସିଏ କ'ଣ? ସିଏ ପୁରା ପାଣି ଭଳିଆ ଉପରେ ଥିବ। ହେଲା, ତଳେ କ'ଣ ରହିଯିବ? BaSO4 ରହିଯିବ। ଠିକ୍ ଅଛି, ସରିଲା ଆମର ବିସ୍ଥାପନ ସରିଲା, ଦ୍ୱୈତ ବିସ୍ଥାପନ ସରିଲା। ନେକ୍ସଟ ଆମେ କ'ଣ ଦେଖିବା? କ'ଣ ଦେଖିବା? ଜାରଣ ବିଜାରଣ। ହଁ, ଏଠି ଷ୍ଟାର୍ଟ ଅଛି। ଦେଖ, ଜାରଣ ବିଜାରଣ, ଟାଇମ୍ ଓନ୍ଲି 8 ମିନିଟ୍ ହେଇଛି। ଦେଖ, ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ ନା ଏକ୍ଜାମ୍ପଲ୍ ଦ୍ୱାରା ବୁଝିବା ଆମେ ଜାରଣ ବିଜାରଣ କ'ଣ। ଦେଖ, ମୁଁ କ'ଣ କରୁଛି ନା ଯେତେବେଳେ କପର ସହିତ ଅକ୍ସିଜେନକୁ ପ୍ରତିକ୍ରିୟା କରିବି, କ'ଣ ହେଉଛି ନା କପର ଅକ୍ସାଇଡ଼ ହେଉଛି। ହେଲା, ଟିକେ ଗରମ କଲେ ସେ କପର ଅକ୍ସାଇଡ଼ ହେଉଛି। ଠିକ୍ ସେପରି କପର ଅକ୍ସାଇଡ଼ ଯେତେବେଳେ ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା କରିବି, ସେ କ'ଣ କପର ହେଇଯାଉଛି, ପୁଣି ୱାଟର ଅଲଗା ହେଇଯାଉଛି। ତ ଏଠି ଦେଖ, ପ୍ରଥମେ କ'ଣ ହେଉଛି ନା ଯେଉଁ ପ୍ରତିକାରକ ଦୁଇଟି ଥିଲେ ବା ଯେଉଁ ପଦାର୍ଥ ଗୁଡ଼ିକ ଥିଲେ, ସେମାନେ କାହା ସହିତ ରିଆକ୍ଟ କରୁଛନ୍ତି? ଅକ୍ସିଜେନ୍ ସହିତ, ମାନେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି। ଦୁଇ ନମ୍ବରରେ କ'ଣ ହେଉଛି ନା ଯେଉଁ ପଦାର୍ଥଟା ସେ କାହା ସହିତ ପ୍ରତିକ୍ରିୟା କରୁଛି? ଉଦଜାନ ସହିତ। ମାନେ ବେଳେବେଳେ କ'ଣ କିଏ କିଏ ଅମ୍ଳଜାନ ସହ ପ୍ରତିକ୍ରିୟା କରୁଛନ୍ତି, ଆଉ କିଏ କିଏ ଉଦଜାନ ସହ ପ୍ରତିକ୍ରିୟା କରୁଛନ୍ତି। ହେଲା ନା? ତ ଦେଖ ଯେ ଜାରଣ ବିଜାରଣ କ'ଣ ଲେଖିବ ନା ଏଠି ଦେଖ ଲେଖା ହେଇଛି। ଗୋଟେ ମିନିଟ୍ ରୁହନ୍ତୁ, ମୁଁ କହିବି। ଦେଖ କ'ଣ ଲେଖିବ ନା କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଅନ୍ୟ ପ୍ରତିକାରକଟି ବିଜାରିତ ହୁଏ। ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ ବୋଲି କହିବା? ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କହିବା। ମାନେ ଗୋଟିଏ ପ୍ରତିକାରକ ଯଦି ଜାରିତ ହେଉଛି ଏବଂ ଅନ୍ୟ ପ୍ରତିକାରକଟି ବିଜାରିତ ହେଉଛି, ତାହେଲେ ସେଇ ପ୍ରତିକ୍ରିୟାକୁ ଆମେ କ'ଣ ବୋଲି କହିବା? ଜାରଣ ବିଜାରଣ ପ୍ରତିକ୍ରିୟା କହିବା। ଏକ୍ଜାମ୍ପଲ୍ ଦେଖ, ଏଠି ଦେଖ, ଯେ ଦୁଇଟି ପ୍ରତିକାରକ ଅଛି, ଗୋଟେ CuO ଆଉ ଗୋଟେ କ'ଣ H2 ହେଲା, ଗୋଟେ CuO ଆଉ ଗୋଟେ H2। ତ କ'ଣ ହେଉଛି ନା ଜାରଣ। ଜାରଣ କ୍ଷେତ୍ରରେ କ'ଣ ହେବ ନା ଯେତେବେଳେ ମନେ ରଖ, ଜାରଣ କ'ଣ, ବିଜାରଣ କ'ଣ ନା ଯେତେବେଳେ ଗୋଟେ ପଦାର୍ଥ ହେଲା କି ଗୋଟେ ପଦାର୍ଥ ମନେକର ସିଏ ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି, ତାହେଲେ ତାକୁ ଆମେ କ'ଣ ବୋଲି କହିବା ନା କାହା ସହିତ ପ୍ରତିକ୍ରିୟା କରୁଛି? ଅକ୍ସିଜେନ୍ ସହିତ। ଅକ୍ସିଜେନ୍ କ'ଣ ଗୋଟେ ଜାରଣରେ ସାହାଯ୍ୟ କରୁଛି, ମାନେ ଜଳିବାରେ ସାହାଯ୍ୟ କରୁଛି। ତାହେଲେ ଏଇ ପ୍ରତିକ୍ରିୟା ଆମେ କ'ଣ ବୋଲି କହିବା? ଜାରଣ ପ୍ରତିକ୍ରିୟା ବୋଲି କହିବା। ଆଉ ବିଜାରଣ କ'ଣ? ଯେତେବେଳେ ସେ ହାଇଡ୍ରୋଜେନ୍ ସହ ପ୍ରତିକ୍ରିୟା କରିବ, ହେଲା, ଯେତେବେଳେ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରିବ ଆମେ କହିବା ଜାରଣ ପ୍ରତିକ୍ରିୟା। ଯେତେବେଳେ ସେ ଉଦଜାନ ସହିତ ବା ହାଇଡ୍ରୋଜେନ୍ ସହ ପ୍ରତିକ୍ରିୟା କରିବ ଆମେ କହିବା ବିଜାରଣ। ଠିକ୍ ଅଛି। ଏବଂ ଆଉ ଗୋଟେ କଥା, ଯଦି ଗୋଟେ ପଦାର୍ଥ ଅଛି ସେ କ'ଣ କରୁଛି ନା ଓଲଟା ତାର ଦେଖ, ଯଦି ଅକ୍ସିଜେନ୍ ସହ ମିଶିଲେ ଆମେ ଜାରଣ କହିବା, କିମ୍ବା ଯଦି ସେ ହାଇଡ୍ରୋଜେନ୍କୁ ହରେଇଲା ତାହେଲେ ମଧ୍ୟ ଆମେ କ'ଣ ବୋଲି କହିବା? ଜାରଣ। ତ ଜାରଣ ମନେ ରଖ, ଜାରଣ କ'ଣ ହେଉଥିବ? ହାଇଡ୍ରୋଜେନ୍ ହରଉ ମାନେ ଉଦଜାନକୁ ସେ ବାହାର କରୁ, ନହେଲେ ଅକ୍ସିଜେନ୍ ମିଶାଉ, ଏ ଦୁଇ ଜାଗାରେ ଆମେ କ'ଣ ବୋଲି କହିବା? ଜାରଣ ପ୍ରତିକ୍ରିୟା କହିବା। ବିଜାରଣରେ କ'ଣ ହେବ ନା ଗୋଟେ ପଦାର୍ଥ ସେ କାହା ସହ ମିଶାଇବାକୁ ପଡ଼ିବ ନା ହାଇଡ୍ରୋଜେନ୍ ସହ ମିଶାଇବାକୁ ପଡ଼ିବ। କିଏ କାହାକୁ ହରାଇବାକୁ ପଡ଼ିବ? ଅକ୍ସିଜେନ୍କୁ ହରଉଛି, ତାହେଲେ ଆମେ ତାକୁ କ'ଣ ବୋଲି କହିବା ନା ବିଜାରଣ ହେଉଛି ବୋଲି କହିବା। ଠିକ୍ ଅଛି। ଜାରଣରେ ଅକ୍ସିଜେନ୍ ସହ ମିଶିବ, ହାଇଡ୍ରୋଜେନ୍ ହରେଇବ। ବିଜାରଣରେ ତାର ଠିକ୍ ଓଲଟାଟା, ମାନେ ହାଇଡ୍ରୋଜେନ୍ ସହ ମିଶିବ, ଅକ୍ସିଜେନ୍ ହରେଇବ। ତ ଜାରଣ ବିଜାରଣରେ କ'ଣ ହେବ ନା ଦୁଇ ଜାଗା ହେଉଥିବ, ସେ ହେଉଛି ଜାରଣ ବିଜାରଣ। କେମିତି? ଏକ୍ଜାମ୍ପଲ୍ ଦେଖ, CuO, ଏଠି କ'ଣ ଅଛି ନା ଅକ୍ସିଜେନ୍ ଅଛି ନା, ଅଛି ନା ନାହିଁ? ସେ କ'ଣ ନା CO ହେଇଗଲା, ମାନେ ଅକ୍ସିଜେନ୍ ହରେଇଲା। ଯଦି ଅକ୍ସିଜେନ୍ ବା ଅମ୍ଳଜାନ ହରଉଛି, ହରେଇଲେ କ'ଣ ମୁଁ କହିଥିଲି ଅମ୍ଳଜାନ ମିଶାଇଲେ ଜାରଣ, ଅମ୍ଳଜାନ ହରେଇଲେ ବିଜାରଣ। ତେଣୁ ଆମେ କ'ଣ ବୋଲି କହିବା ଯେ CO ଯେତେବେଳେ CO ହେଉଛି ସେ କ'ଣ ହେଉଛି ନା ବିଜାରଣ ହେଉଛି। ହେଲା, ବିଜାରଣ ହେଲା ନା ନାହିଁ? କିଏ ବିଜାରିତ ହେଉଛି ନା CuO ହେଲା ନା? CO କ'ଣ ହେଉଛି? ବିଜାରଣ ହେଉଛି। ତାମାନେ ସେ ଅକ୍ସିଜେନ୍କୁ ହରେଇ ଦେଲା। ଜାରଣ କିଏ ହେଲା ନା H2। କ'ଣ ପାଇଁ ନା H2ରେ O ମିଶିଲା। ମୁଁ କହିଥିଲି ଯାହା ସହିତ O ମିଶିବ ସେ କ'ଣ ବୋଲି କହିବା? ଜାରଣ କହିବା। ଯିଏ ଓ ହରେଇବ ସେ ବିଜାରଣ। ଉଦ୍ଜାନରେ ଯିଏ ଉଦ୍ଜାନ ମିଶିବ ବା ହାଚି ମିଶିବ ସେ ହେଉଛି କ'ଣ? ବିଜାରଣ। ଯିଏ ଉଦ୍ଜାନ ହରେଇବ ସେ ହେଉଛି ଜାରଣ। ଠିକ୍ ଅଛି, ଏମିତି ମନେ ରଖିବ। ତ ଠିକ୍ ଜାରଣ ହେଉଛି ନା H2ଟା ଜାରଣ ହେଉଛି। କ'ଣ ମାନେ H2ଟା ତାର ଓ ମିଶିଲା, ସେଥିରେ H2O ହେଇଗଲା। ତ ଆମେ କ'ଣ ବୋଲି କହିବା? ଏମିତି ପ୍ରଶ୍ନ ଆସିବ ଯେ ଏଠାରେ କିଏ ଜାରିତ ହେଉଛି, କ'ଣ ଲେଖିବ? ଉଦ୍ଜାନ, ମାନେ H2, H2O ବୋଲି ଲେଖିଦେବନି। କିଏ ଜାରିତ ହେଲା? ଉଦ୍ଜାନ ଜାରିତ ହେଲା, ସେଥିରେ ଓ ମିଶିଲା। ତେଣୁ କ'ଣ ଲେଖିବ? H2 ଜାରିତ ହେଉଛି, ହେଲା, ଜାରିତ ହେଉଛି ବା ଜାରଣ ହେଉଛି। ଏବଂ କିଏ ବିଜାରଣ ହେଉଛି ନା CuO। କ'ଣ ପାଇଁ ବିଜାରଣ ହେଉଛି? କାହିଁକି ଓ ଅକ୍ସିଜେନକୁ ହରେଇଲା ଇଏ, ହେଲା, ଏମିତି କହିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ZnO plus C Zn plus CO। ଏଠି କ'ଣ ହେଇଛି ନା ZnO oxygen ଥିଲା, ଇଏ ଅକ୍ସିଜେନ୍ କ'ଣ କରିଛି? ହରେଇ ଦେଲା ଅକ୍ସିଜେନକୁ, ହରେଇଲା ନା ନାହିଁ? କେବଳ ZN ହେଇଗଲା, ହେଲା, ZN ହେଲା ନା? ତାମାନେ ଆମେ କ'ଣ କହିବା ଯେ ଜିଙ୍କ ଅକ୍ସାଇଡ଼ ଅକ୍ସିଜେନକୁ ହରେଇକି ଜିଙ୍କ ହେଇଗଲା। ତେଣୁ ZnO କ'ଣ ହେଉଛି? ବିଜାରଣ ହେଉଛି, କାହିଁକିନା ଅକ୍ସିଜେନ୍ ହରଉଛି। ଠିକ୍ ସେପରି ସିର କ'ଣ ହେଉଛି? କାର୍ବନଟା ଅକ୍ସିଜେନ୍ ସହ ମିଶିଲା, କାର୍ବନ ଏକା ଥିଲା, CO ହେଇଗଲା। ତ ମାନେ କ'ଣ କହିବା ନା ସି ଜାରଣ ହେଉଛି ଏଠି, ହେଲା। ଜାରଣ କିଏ ହେଉଛି? କାର୍ବନ। ବିଜାରଣ କିଏ ହେଉଛି? ଜିଙ୍କ ବା ଜିଙ୍କ ଅକ୍ସାଇଡ଼ ବୋଲି କହିବା। କେବଳ ଜିଙ୍କ ନୁହଁ, ଜିଙ୍କ ଅକ୍ସାଇଡ଼ଟା। ସବୁଦିନ ମନେ ରଖ, ଏମିତି ପ୍ରଶ୍ନ ଆସିବ ଜାରଣ କିଏ ହେଉଛି କିମ୍ବା ବିଜାରଣ କିଏ ହେଉଛି, ତ ପ୍ରତିକାରକ ପାର୍ଶ୍ୱ ଲେଖୁଥିବ, ଉତ୍ପାଦ ପାର୍ଶ୍ୱ ବିଲକୁଲ ଦେଖିବନି। ମାନେ ଦେଖିବ କେତେବେଳେ ଦେଖିବ ଯେ ଜାରଣ ହେଉଛି ନା ବିଜାରଣ ଦେଖିବା ପାଇଁ ଦେଖିବ ଉତ୍ପାଦ ପାର୍ଶ୍ୱରେ କ'ଣ ହେଉଛି କ'ଣ ନାହିଁ, ଏବଂ ଆନ୍ସର୍ରେ କ'ଣ ଲେଖିବ ନା ପ୍ରତିକାରକ ପାର୍ଶ୍ୱ ହିଁ ତୁମ ଉତ୍ତର ହେବ। ଯେ ପ୍ରଶ୍ନ ଆସିବ ଯେ ଏଇ ପ୍ରତିକ୍ରିୟାରେ କିଏ ଜାରିତ ହେଉଛି, ତ କ'ଣ ଲେଖିବ? ଆନ୍ସର୍ କ'ଣ ହେଇଯିବ ନା ସି, ମାନେ କାର୍ବନ ଜାରିତ ହେଉଛି। କାରଣ ପଚାରିଲେ କ'ଣ ଲେଖିବ ନା କାହିଁକି ନା କାର୍ବନ ଅକ୍ସିଜେନ୍ ମିଶିଲା, ସେ କାର୍ବନର ଅକ୍ସିଜେନ୍ ମିଶିଲା, CO ସୃଷ୍ଟି ହେଲା। ଠିକ୍ ସେପରି ଓଲଟା ପ୍ରଶ୍ନ ଆସିବ ଯେ ଏଇ ପ୍ରତିକ୍ରିୟାରେ କିଏ ବିଜାରିତ ହେଉଛି, କ'ଣ ଲେଖିବ? ZnO ବିଜାରିତ ହେଉଛି। ZN ନୁହଁ, କିଏ? ZnO। କାରଣ କାରଣ ZnO ସେ ଅକ୍ସିଜେନ୍କୁ ହରଉଛି, ତେଣୁ ZnO କ'ଣ ଅଟେ? ବିଜାରିତ ହେଉଛି ବା ବିଜାରଣ ହେଉଛି, ଏମିତି ଲେଖିବ, ହେଲା। ଓକେ, ସମସ୍ତେ କ୍ଲିୟର ବୁଝିପାରିଲ ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ? ତ ପୁଣି ଥରେ ମୁଁ କହୁଛି, ଏଥିରେ କ୍ୱେଶ୍ଚିନ୍ ଆସୁଛି ଏକ୍ଜାମ୍ରେ, ଯେଉଁଥିରେ ଅକ୍ସିଜେନ୍ ମିଶିଲା କିମ୍ବା ହାଇଡ୍ରୋଜେନ୍ ହରେଇଲା ସିଏ କେଉଁଥିରେ ଗଲା? ସିଏ ହେଉଛି ଜାରଣ। ଆଉ ଯିଏ ହାଇଡ୍ରୋଜେନ୍ ମିଶିଲା ଅକ୍ସିଜେନ୍ ହରେଇଲା ସିଏ ହେଉଛି ବିଜାରଣ, ହେଲା। ଏବଂ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ଯାକ ହେଉଛି, ମାନେ ଗୋଟେ ପ୍ରତିକାରକ ଜାରିତ ହୋଇଥିବା ସମୟରେ ଆଉ ଗୋଟେ ପ୍ରତିକାରକ ବିଜାରିତ ହେଉଛି, ତାକୁ ଆମେ କ'ଣ ବୋଲି କହିବା? ଜାରଣ ବିଜାରଣ ପ୍ରତିକ୍ରିୟା କହିବା, ହେଲା। ଇଏ ବିଜାରଣ ହେଉଛି, ଜାରଣ ହେଉଛି, ଦୁଇ ଯାକ ହେଉଛି ନା ରାସାୟନିକ ପ୍ରତିକ୍ରିୟାରେ, ତେଣୁ ଏଇଟା ହେଉଛି କ'ଣ? ଜାରଣ ବିଜାରଣ। ଏଠି ଦେଖ, ଏଇ ଏକ୍ଜାମ୍ପଲ୍ ଆମେ କ'ଣ ବୋଲି କହିବା? କେବଳ ଜାରଣ କହିବା, କାହିଁକିନା ଏଠି କପରଟା ଅକ୍ସିଜେନ୍ ସହ ମିଶିଲା, CO ହେଲା, ତେଣୁ ଇଏ କେବଳ ଜାରଣ ହେବ। ଏଠି କ'ଣ ହେବ? ଏଠି କ'ଣ ହେଉଛି ନା CO ଥିଲା, H2 ଥିଲା, କ'ଣ ହେଲା ନା CuH2O। ତାହେଲେ ଇଏ କ'ଣ କରିଛି ନା ଅକ୍ସିଜେନ୍ ହରେଇଛି, ତାମାନେ କ'ଣ ହେଲା ଏଠି? ଏଠି କ'ଣ ହେଉଛି? ବିଜାରଣ ହେଲା। H2 ଥିଲା, ସେ ଓ ସହ ମିଶିଲା, ତେଣୁ H2 ହେଇଗଲା, ତାମାନେ H2 କ'ଣ ଅଟେ? ଜାରଣ, ଏମିତି କହିପାରିବ। ଓକେ, ତ ବାସ୍ ଆମେ ଏତିକିରେ କ୍ଲାସ୍କୁ କମ୍ପ୍ଲିଟ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ ସଂକ୍ଷାରଣ କ'ଣ ଏବଂ ସଢ଼ା ଅବସ୍ଥା କ'ଣ, ତା ସହିତ ଆମେ ଏ ପାଠର କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସି ଡିସ୍କସ୍ କରିବା। ଓକେ, ତ ଚାଲନ୍ତୁ କ୍ଲାସ୍କୁ ଏତିକିରେ ସମାପ୍ତ କରିବା। ଯଦି ଆପଣଙ୍କୁ କ୍ଲାସ୍ ପସନ୍ଦ ଲାଗୁଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଠିକ୍ ଅଛି, ଚାଲନ୍ତୁ, thank you, thank you.